ନମସ୍କାର, ଟିଚିଂ ଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ସମ୍ପର୍କରେ ପାର୍ଟ 1 ଭିଡ଼ିଓରେ ସମ୍ୟକ ଧାରଣା ପ୍ରଦାନ କରାଯାଇଛି। ଆଜି ଆମେ ଦେଖିବା ଯେ ଅର୍ଥାଳଙ୍କାର କାହାକୁ କହନ୍ତି, ତାର ଲକ୍ଷଣ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଯାହାଦ୍ୱାରା ଅର୍ଥ ରମଣୀୟ, ଚିତ୍ତାକର୍ଷକ, ଶ୍ରୁତିମଧୁର ହୋଇଥାଏ, ତାକୁ ଅର୍ଥାଳଙ୍କାର କୁହାଯାଏ। ଅର୍ଥାତ୍ ଗୋଟିଏ ପଦର ଅର୍ଥ ଯେପରି ଚିତ୍ତାକର୍ଷକ ହେଉଥିବ, ରମଣୀୟ ହୋଇପାରିଥିବ, ଆନନ୍ଦ ପ୍ରଦାନ କରୁଥିବ, ସେଇଥିପାଇଁ କବିମାନେ ବିଭିନ୍ନ ପ୍ରକାର ଉପମାନ, ଉପମେୟ ଏବଂ ତା ସହିତ କିଛି ଆଳଙ୍କାରିକ ଶବ୍ଦକୁ ଲଗେଇ କବିତାଟିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସେହି ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା। ଅର୍ଥାଳଙ୍କାର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଉପମାନ, ଉପମେୟ, ସାଧାରଣ ଧର୍ମ ଏହି ସମ୍ପର୍କରେ ସମ୍ୟକ ଜ୍ଞାନ ପାଇବା ଦରକାର। ପ୍ରଥମେ ଆମେ ଦେଖିବା ଯେ ଉପମାନ ଶବ୍ଦର ଅର୍ଥ କ'ଣ, ଉପମେୟ ଶବ୍ଦର ଅର୍ଥ କ'ଣ। ତେବେ ସେହି ସମ୍ପର୍କରେ ଗୋଟିଏ ମୁଁ ବାକ୍ୟ ଲେଖୁଅଛି ଏବଂ ସେଥିରେ ଦେଖିବା। ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି। ଏଇଠି ଜଣାପଡ଼ୁଅଛି ଯେ ମୁଖଟି ଚନ୍ଦ୍ର ପରି ଦେଖାଯାଉଛି। ଅର୍ଥାତ୍ ଧରାଯାଉ ମୁଁ କହିବି ସୀତାଙ୍କର ମୁଖ ଚନ୍ଦ୍ର ପରି, ସୀତାଙ୍କର ମୁଖ ଚନ୍ଦ୍ର ପରି। ଏଠି ବହୁଗୁଣ ବିଶିଷ୍ଟ କିଏ? ଚନ୍ଦ୍ର ବହୁଗୁଣ ବିଶିଷ୍ଟ, ବେଶୀ ସୁନ୍ଦର ପ୍ରାକୃତିକ ଜିନିଷ ଚନ୍ଦ୍ର ବହୁ ଗୁଣ ବିଶିଷ୍ଟ। ସୀତାଙ୍କର ମୁଖକୁ ଚନ୍ଦ୍ରଙ୍କର ସୁନ୍ଦରତା ସହିତ ତୁଳନା କରାଯାଉଅଛି। ତେଣୁ ଚନ୍ଦ୍ର ଏଇଠି ଉପମାନ, ସୀତାଙ୍କର ମୁଖଟା ଏଇଠି ହେବ ଉପମେୟ। ତେବେ ଏଇ ଚନ୍ଦ୍ର ଏଠି ହେଲା ଉପମାନ, ଏଇଠି ମୁଖ ହେଲା ଉପମେୟ। ବର୍ତ୍ତମାନ ଉପମାନ, ଉପମେୟ ଏଇ ଦୁଇଟି ଶବ୍ଦ ସମ୍ପର୍କରେ ଆମେ ପରିଚିତ ହେଲେ ଯେ ଯେଟା ବହୁ ଗୁଣ ବିଶିଷ୍ଟ ହେଇଥିବ, ପ୍ରାକୃତିକ ଜିନିଷ ହେଇଥାଇପାରେ, ତା ସହିତ ଯେଉଁ ଜିନିଷକୁ କମ୍ପେୟାର କରାଯାଉଛି ବା ତୁଳନା କରାଯାଉଅଛି ସେଇଟା ହେବ ଉପମେୟ। ଯେପରି ଚନ୍ଦ୍ର ବହୁଗୁଣ ବିଶିଷ୍ଟ, ଆମେ କହିପାରିବା ନାହିଁ ଯେ ଚନ୍ଦ୍ର ପରି ମୁଖ, ମୁଖ ଚନ୍ଦ୍ର ପରି। ଅର୍ଥାତ୍ ଆମେ ସୀତାଙ୍କର ମୁଖ ଚନ୍ଦ୍ର ପରି, ତାମାନେ ସୀତାଙ୍କର ମୁଖକୁ ଯିଏ ଦେଖିଛି ତାଙ୍କ ମୁଖର ସୌନ୍ଦର୍ଯ୍ୟକୁ ଆମକୁ ବର୍ଣ୍ଣନା କରିବାକୁ ଯାଇକି ଚନ୍ଦ୍ର ସହିତ ସେ କମ୍ପେୟାର କଲେ ବା ତୁଳନା କଲେ। ସେଇଥିପାଇଁ ଚନ୍ଦ୍ର ହେଲା ଉପମାନ ଆଉ ଏଇ ମୁଖ ଏଇଟା ହେଲା ଉପମେୟ। ବର୍ତ୍ତମାନ ଆମେ ଏଇ ଉପମାନ ଉପମେୟ ଏଇ ଦୁଇଟି ମୁଖ ଆଉ ଚନ୍ଦ୍ର ଭିତରେ ଆମେ ସୁନ୍ଦର ଜିନିଷକୁ ଏଠି କମ୍ପେୟାର କରାଯାଇଛି ବା ତୁଳନା କରାଯାଇଛି, ସୁନ୍ଦରତା ବା ସୁନ୍ଦର। ତେଣୁ ତାଙ୍କ ଭିତରେ ସାଧାରଣ ଧର୍ମ ରହିବ ସୁନ୍ଦର। ଏଇ ହେଲା ଉପମାନ ଉପମେୟ। ଆପରେ ଆମେ ଦେଖିବା ଯେ ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଅର୍ଥାଳଙ୍କାର ଭାଗ ସମ୍ପର୍କରେ, କେତେକ ଭାଗ ସମ୍ପର୍କରେ ଆଲୋଚନା କରିବା। ସବୁ ଭାଗ ସମ୍ପର୍କରେ ନହେଲେ ବି କିଛି ଭାଗ ସମ୍ପର୍କରେ ଆମେ ଆଲୋଚନା କରିବା। ଅର୍ଥାଳଙ୍କାର ତାକୁ ଆମେ ପ୍ରଥମେ ନେଲେ ଯେ ଉପମା, ଦ୍ୱିତୀୟରେ ଆମେ ନେଲେ ଉତ୍ପ୍ରେକ୍ଷା, ତୃତୀୟରେ ଆମେ ନେଲେ ରୂପକ, ଚତୁର୍ଥରେ ଆମେ ନେଲେ ବ୍ୟତିରେକ। ବର୍ତ୍ତମାନ ଆମେ ଏଇ ବିଭାଗ ଗୁଡ଼ିକୁ ଜାଣିବା କିପରି, ତାର ଗୋଟିଏ ମନେ ରଖିବାର ସହଜ ଉପାୟ ଅଛି। ଉପମା ଏଇ ଶବ୍ଦ ପ୍ରାୟ ଖାଦ୍ୟ ବିଶେଷର ବି ଗୋଟିଏ ନାମ ଅଛି ଉପମା, ଯେଉଁଟାକି ସୁଜିରେ ପ୍ରସ୍ତୁତ ହୋଇଥାଏ। ତାର ପ୍ରଥମ ଉପମାର ପ୍ରଥମ ଅକ୍ଷର ହେଲା ଉ। ଠିକ୍ ତାପରେ ଉତ୍ପ୍ରେକ୍ଷାର ପ୍ରଥମ ଅକ୍ଷର ହେଲା ଉ। ବର୍ତ୍ତମାନ ଆମେ ସ୍ୱରବର୍ଣ୍ଣର ଯଦି ସିଷ୍ଟମକୁ ଦେଖିବା, ତେବେ ତାପରେ ଆସିବ ରୁ, ଆସିଗଲା ରୂପକ, ଏବଂ ରୂପକର ଲାଷ୍ଟ ଲେଟର ହେଲା କ, ଏବଂ ତାପରଟିକୁ ଆମେ ମନେ ରଖିପାରିବା ବ୍ୟତିରେକ, ଇଏ ବି ଆସୁଅଛି କ। ଯାହା ହଉ, ଆ ବ୍ୟତୀତ ବି ଆହୁରି ଅନ୍ୟ ବିଭାଗ ଅଛି। ଆମେ ମୁଖ୍ୟତଃ ଏଇ ଚାରିଗୋଟି ବିଭାଗକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ବିଭାଗ ଆଲୋଚନା କରିବା। ପ୍ରଥମେ ଆମେ ଏଇ ଉପମା ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଅର୍ଥାଳଙ୍କାର, ଉପମା। ଉପମା ଅଳଙ୍କାରକୁ ଆଲୋଚନା କରିବା ପୂର୍ବରୁ ରାଧାନାଥ ରାୟଙ୍କର ଚନ୍ଦ୍ରଭାଗାର ଗୋଟିଏ ମାନେ ପଦକୁ ମୁଁ ଆବୃତ୍ତି କରୁଅଛି। ତାପରେ ସେ ପଦଟିକୁ ଲେଖିବା, ଲେଖିକି ତାକୁ ବିଶ୍ଳେଷଣ କରିକି ବୁଝିବା ଯେ ଏଠି କେଉଁ ପ୍ରକାରର ଉପମା, ମାନେ ଉପମାନ କିଏ, ଉପମେୟ କିଏ, ବା ଏଠି କେଉଁ ପ୍ରକାର ଶବ୍ଦ ପ୍ରୟୋଗ କରାଯାଇଅଛି, ସାଧାରଣ ଧର୍ମ କ'ଣ, ସବୁ ଗୋଟି ଗୋଟି ଆଲୋଚନା କରିବା। ବର୍ତ୍ତମାନ ସେଟା ଆବୃତ୍ତି କରୁଅଛି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ବର୍ତ୍ତମାନ ମୁଁ ଲେଖୁଅଛି ପଦଟିକୁ। ପଦଟିକୁ ଲେଖିକି ତାକୁ ଆମେ ଭଲ ଭାବରେ ବିଶ୍ଳେଷଣ କରିକି ବୁଝିବା। ଏଇ ହେଲା ସେଇ ପଦଟି। ଆର ସାମାନ୍ୟ ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଅର୍ଥାତ୍ ପ୍ରଭାତୀ ତାରା ଆକାଶରେ ରବି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣରେ ମିଶିଗଲା ବା ଲୀନ ହେଇଗଲା, ଆଉ ଦୃଶ୍ୟମାନ ହେଲା ନାହିଁ। ସେହିପରି ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ଏ ଜୀବାତ୍ମା ଯେତେବେଳେ ଭବସାଗରରେ ତାର ଲୀଳା ସରିଯାଏ, ସେତେବେଳେ ପରମାତ୍ମାଙ୍କ ଚରଣରେ ଲୀନ ହେଇଯାଏ ବା ମିଶିଯାଏ। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ଅର୍ଥାତ୍ ଚପଳା ବିଜୁଳି ନୀଳ ଜଳଦ ଅଙ୍ଗରେ ମେଘରେ ସେ ଝଲକ ଦେଖାଇ ପୁଣି ସେଠି ଲୀନ ହେଇଯାଏ ବା ମିଶିଯାଏ। ସେହିପରି ଏଠି ଯେ ଅବଳା ଶବ୍ଦ ପ୍ରୟୋଗ କରିଛନ୍ତି, ଏଇଟା ଚନ୍ଦ୍ରଭାଗାକୁ ନେଇକି ସେ କହିଛନ୍ତି ଯେ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ନୀଳ ତରଙ୍ଗରେ ସତରେ ଯେପରି ଚନ୍ଦ୍ରଭାଗା ମିଶିଗଲା, ଲୀନ ହେଇଗଲା, ଆଉ କବିକୁ ଦୃଶ୍ୟମାନ ହେଲା ନାହିଁ, ସେହିପରି ଭାବ ନେଇକି ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆଳଙ୍କାରିକ ଦୃଷ୍ଟିରୁ ତାର ଲକ୍ଷଣ କଥା ବିଚାର କରିବା। ବର୍ତ୍ତମାନ ଆମେ ଯେ ଉପମାନ ଶବ୍ଦ କେଗୁଡ଼ିକ ପ୍ରୟୋଗ କରିଛନ୍ତି ଲକ୍ଷ୍ୟ କରିବା ଯେ ପ୍ରଭାତୀ ତାରା ଇଏ ଉପମାନ, ଜୀବାତ୍ମା ଦ୍ୱିତୀୟ ପାଦର ଉପମାନ, ତୃତୀୟ ପାଦର ଚପଳା ଉପମାନ ଏବଂ ଚତୁର୍ଥ ପାଦରେ ଯେଉଁ ଅବଳା ଲେଖା ଅଛି ଏଇଟା ହେଲା ଉପମେୟ। ଉପମାନ ଉପମେୟ କଥା ଜାଣିଲେ। ତାପରେ ସାଧାରଣ ଧର୍ମ ଏମାନଙ୍କ ମଧ୍ୟରେ ହେଲା ମିଶିଯିବା। ପ୍ରତ୍ୟେକ ପାଦରେ ଦେଖ ମିଶିଯାଏ, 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 ମିଶିଗଲା। ଅର୍ଥାତ୍ ଏଠି ଉପମାନ ଉପମେୟ ମଧ୍ୟରେ ସାଧାରଣ ଧର୍ମ ରହିଲା ମିଶିଯିବା। ତାପରେ ଦେଖିବା ସେ କେଉଁ ଉପମାବାଚକ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି। ପ୍ରଥମ ପାଦରେ ଯଥା, ଦ୍ୱିତୀୟରେ ବି ଯଥା, ତୃତୀୟରେ ମଧ୍ୟ ଯଥା ଏବଂ ଚତୁର୍ଥରେ ତଥାର ପ୍ରୟୋଗ କରିଛନ୍ତି। ଏଗୁଡ଼ିକ ହେଲା ଉପମାବାଚକ ଶବ୍ଦ। ଅର୍ଥାତ୍ ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ଅଥବା ତାର ସାଦୃଶ୍ୟକୁ ପ୍ରକାଶ କରେ ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ସେହିପରି ଆହୁରି ଉପମାବାଚକ ଶବ୍ଦ ରହିଛି ପରି, ଯେହ୍ନେ, ଯଥା, ସାଦୃଶ୍ୟ, ତୁଲ୍ୟ, ଯେସନ, ଏହିପରି ଅନେକ ଉପମାବାଚକ ଶବ୍ଦକୁ ନେଇ କବିତା ବି ରଚନା ହେଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିଲେ ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ଏହି ପଦଟିରେ ଆମେ ଦେଖିଲେ ଯେ ଉପମାନ ତିନୋଟି ଅଛି, ଉପମେୟ ଗୋଟିଏ ଅଛି। ସେଇଥିପାଇଁ ଏହା ମାଳୋପମା ଅନ୍ତର୍ଭୁକ୍ତ ହେବ। ଭକ୍ତକବି ମଧୁସୂଦନ ରାଓଙ୍କର ଗୋଟିଏ ପଦକୁ ମୁଁ ଆବୃତ୍ତି କରୁଅଛି, ସେଇଟା ମଧ୍ୟ ସେଇ ଉପମା ଅଳଙ୍କାର ଅନ୍ତର୍ଭୁକ୍ତ ହେବ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବଇତ ଯଥା ନୀଳ ସମୁଦ୍ରରେ। ଆପରେ ଆମେ ଆଉ ଗୋଟିଏ ଅଳଙ୍କାର ଉପରେ ଆଲୋଚନା କରିବା। ଉତ୍ପ୍ରେକ୍ଷାବାଚକ ଶବ୍ଦ ଥିବା ରାଧାନାଥ ରାୟଙ୍କର ଗୋଟିଏ ପଦକୁ ମୁଁ ଆବୃତ୍ତି କରୁଅଛି, ତାକୁ ବିଶ୍ଳେଷଣ କରି ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ର ଗତ, ନୀରଭେଦି କିବା ଉଠେ ଐରାବତ। ଏଠି ଲକ୍ଷ୍ୟ କର, ସେଇ ପଦଟିକୁ ମୁଁ ଲେଖିଅଛି ଏବଂ ଏଠାରେ କିବା ଶବ୍ଦର ପ୍ରୟୋଗ କରାହେଇଛି। ଏଇଠି ଏଇଭଳି ଆହୁରି ଅନେକ ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି। କି ହେଇପାରେ, ସତେ କି ହେଇପାରେ, ସିନା ହେଇପାରେ, ସତେ ଅବା ହେଇପାରେ, କିବା ହେଇପାରେ, ବା ହୋଇପାରେ, ବୋଧେ ହୋଇପାରେ। ଏଇଭଳି ଉତ୍ପ୍ରେକ୍ଷାବାଚକ ଶବ୍ଦର ପ୍ରୟୋଗ ସେଇ ପଦର ଗୋଟିଏ ପାଦରେ ବା ଦୁଇଟି ପାଦରେ ଥାଇପାରେ। ଏଇଟାରେ ତାର ଲକ୍ଷଣକୁ ଲକ୍ଷ୍ୟ କରିବ ଯେ ଏଇଠି ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷାବାଚକ ଅଳଙ୍କାର ହେଇଥାଏ। ସେଥିପାଇଁ କହନ୍ତି ପ୍ରକୃତରେ ଅପକୃତ ସମ୍ଭାବନା ଯେବେ ହୁଅଇ ଉତ୍ପ୍ରେକ୍ଷା ବା ନାମ ଅଳଙ୍କାର ତେବେ। ଏଇଟା ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଆମେ ରୂପକ ଅଳଙ୍କାର କଥା ଆଲୋଚନା କରିବା। ରୂପକ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଉଥିବ ବା କଥିତ ହେଉଥିବ, ଅଭେଦ ଦୁଇଟି ଯାକ ସମାନ ଭଳି ଜଣାପଡ଼ୁଥିବ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହେଇଥାଏ। ଯଦି ଆମେ ଉପମା ଅଳଙ୍କାର ସହିତ ତାକୁ କମ୍ପେୟାର କରିବା ଯେ ଉପମା ଅଳଙ୍କାରରେ ଉପମାନ ଆଉ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ, କିନ୍ତୁ ରୂପକ ଅଳଙ୍କାରରେ ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ବର୍ତ୍ତମାନ ଗୋଟିଏ ମଧୁସୂଦନଙ୍କର, ଭକ୍ତ କବି ମଧୁସୂଦନଙ୍କର ଗୋଟିଏ ପଦକୁ ଆବୃତ୍ତି କରୁଅଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ସେଟାକୁ ମୁଁ ଲେଖୁଅଛି। ଏଇଟା ସେଇ ଭକ୍ତ କବିଙ୍କର ପଦଟିକୁ ମୁଁ ଲେଖିଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଅର୍ଥାତ୍ ଏଠି ଭକ୍ତକବି ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଯାଇକି ଦୁଃଖ ପ୍ରକାଶ କରିଛନ୍ତି। ନିଜ ଜୀବନର ଜଞ୍ଜାଳପୂର୍ଣ୍ଣ ଜୀବନ, ସାଂସାରିକ ଜୀବନକୁ ସେ କଳୁଷ ଆଉ ପଙ୍କ ସହିତ ତୁଳନା କରିଛନ୍ତି। ଏଠି କଳୁଷ ଆଉ ପଙ୍କ, ଏଇ କଳୁଷ ଏହା ଯଦି ହେଲା ଆମର ଯେ ଉପମାନ, ପଙ୍କ ଉପମେୟ, ତେବେ ଏଇ ଦୁଇଟି ମଧ୍ୟରେ ସାଦୃଶ୍ୟକୁ ସେଇଠି ବର୍ଣ୍ଣନା କରିଛନ୍ତି। ତେଣୁ ଏ ରୂପକ ଅଳଙ୍କାରରେ ଯିବ। ତାପରେ ଆମେ ଦେଖିବା ଗଙ୍ଗାଧର ମେହେରଙ୍କର ଆଉ ଗୋଟିଏ ପଦକୁ ନେଇକି ଆମେ ବିଚାର କରିବା କିପରି ଆରୋପ ହେଉଅଛି। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ବର୍ତ୍ତମାନ ମୁଁ ସେଟାକୁ ଲେଖୁଅଛି। ଏଇଟା ସେ ପଦଟି ଲେଖିଲି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦରିଦ୍ରତା ଏଇଟା ଯେ ଉପମେୟ, ପଙ୍କ ଉପମାନ। ଏଠାରେ ଲକ୍ଷ୍ୟ କର ଯେ ଦରିଦ୍ରତା ଉପରେ ପଙ୍କର ଆରୋପଣ ହେଇଛି, ଜୀବନ ସର, ଜୀବନ ଉପରେ ସରର ଆରୋପଣ ହେଇଛି, ଜଞ୍ଜାଳ ଜଳଦ, ଜଞ୍ଜାଳ ଉପରେ ଜଳଦ ବା ଜଳର ଆରୋପଣ ହେଇଛି। ତେଣୁ ଏଥିରେ ରୂପକ ଅଳଙ୍କାରର ପ୍ରୟୋଗ ହୋଇଅଛି। ସେହିପରି ଯଦି ଆମେ ଆଉ ଗୋଟେ ପଦକୁ ଦେଖିବା ଯେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଗୋଟେ ନେବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ତେବେ ତାକୁ ଟିକେ ଲେଖୁଅଛି। ଏଠାରେ କବିତା ଠାରେ ବନିତା, କବିଙ୍କ ଠାରେ ପିତା, କହିବା ଲୋକ ଠାରେ ଉପମାତା, କୁମତି ଗୁଆଁର, ଏ ଗୁଆଁର ଠାରେ ବୈମାତ୍ର ଭାଇର ଆରୋପଣ କରାଯାଇଅଛି। ତାପରେ ଆମେ ଦେଖିବା ଆଉ ଗୋଟିଏ ଅଳଙ୍କାରକୁ ଯିବା, ବ୍ୟତିରେକ ଅଳଙ୍କାର ଉପରେ ଆଲୋଚନା କରିବା, ଯେଉଁଠାରେ ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ସେଥିପାଇଁ କୁହାଯାଏ ଉପମାନଠାରୁ ଉପମେୟର ଆଧିକ୍ୟ ହୋଇଲେ ହୁଅଇ ଅଳଙ୍କାର ବ୍ୟତିରେକ। ଆମେ ରାଧାନାଥ ରାୟଙ୍କର ଗୋଟିଏ ପଦକୁ ଏଠି ମୁଁ ଲେଖିଅଛି। ନୀଳିମାରେ ବାମା ଚାରୁ କେଶ ପାଶ, ତନୀଳ ବିଚିକି କଲା ଉପହାସ। ଏଠାରେ ଉପମେୟ ପଦ୍ମାବତୀଙ୍କ ଚାରୁ କେଶ ପାଶ, ଉପମାନ ଚିଲିକାର ନୀଳବିଚିକୁ ନୀଳିମାରେ ଉପହାସ କଲା, ଅର୍ଥାତ୍ ଚିଲିକାର ନୀଳବିଚି ଅପେକ୍ଷା ପଦ୍ମାବତୀଙ୍କର କେଶପାଶ ନୀଳିମାର ଆଧିକ୍ୟ କଥିତ ହୋଇଛି। ଏଇ ତ ବ୍ୟତିରେକ ଅଳଙ୍କାର କଥା ଟିକେ ଜାଣିଲେ। ସେହିପରି ଅର୍ଥାଳଙ୍କାରରେ ଆହୁରି ବିଭାବନା ଅଳଙ୍କାର ରହିଛି, ବିଶେଷୋକ୍ତି ରହିଛି, ସ୍ୱଭାବୋକ୍ତି, ଅର୍ଥାନ୍ତର ନ୍ୟାସ, ଏଇସବୁ ଅଳଙ୍କାର ମଧ୍ୟ ଅର୍ଥାଳଙ୍କାର ଅନ୍ତର୍ଭୁକ୍ତ ହୋଇଥାଏ। ଅଳଙ୍କାର ସମ୍ପର୍କରେ ସମ୍ୟକ ଆଲୋଚନା ଆମେ କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତା ପରବର୍ତ୍ତୀ ଅଧିକ ଗ୍ରାମାର ବା ବ୍ୟାକରଣ ସମ୍ପର୍କରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଏତିକି ରହିଲି, ନମସ୍କାର।